ହେମନ୍ତ ସୋରେନଙ୍କ ଗିରଫଦାରୀ ପରେ ଏବେ ଇଡିର ରାଡାରେ ଥିବା ନେତାଙ୍କ ପାଇଁ ବାଜିଛି ସତର୍କ ଘଣ୍ଟି। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପାଳି ନେଇ ଚର୍ଚ୍ଚା ଜୋର ଧରିଛି। କେଜ୍ରିୱାଲଙ୍କ ବିରୋଧରେ ଫାଶକୁ ଏବେ ଇଡି ଆହୁରି ଭିଡ଼ିବା ଆରମ୍ଭ କରିଛି। କେଜ୍ରିଙ୍କ ବିରୋଧରେ ଅଭିଯୋଗ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଇଡିର ଅଭିଯୋଗ ଉପରେ ଫେବୃଆରୀ 7ରେ ଶୁଣାଣି ହେବ। ଗତ ବର୍ଷ ନଭେମ୍ବର 2, ଡିସେମ୍ବର 21 ଏବଂ ଏ ବର୍ଷ ଜାନୁଆରୀ 3, ଜାନୁଆରୀ 18ରେ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ 4 ଥର ସମନ କରିଥିଲା, ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସବୁଥର ଇଡିର ସମନକୁ ଟାଳି ଚାଲିଛନ୍ତି କେଜ୍ରିୱାଲ। ଏହା ଭିତରେ ଇଡି କେଜ୍ରିୱାଲଙ୍କୁ ପଞ୍ଚମ ସମନ ବି ପଠାଇଛି। ପୁଣି ଥରେ ସମାନ ଆଭିମୁଖ୍ୟ ପୋଷଣ କରି ଇଡିର ସମନକୁ ବେଖାତିର କରିଛନ୍ତି କେଜ୍ରିୱାଲ। ଇଡି ଆଗରେ ହାଜର ହୋଇନଥିଲେ, ଇଡିର ସମନକୁ ବେଆଇନ ବୋଲି କହିଥିଲେ କେଜ୍ରିୱାଲ। ଆମ୍ ଆଦମୀର ବହୁ ନେତାଙ୍କ ବିରୋଧରେ ଯାଞ୍ଚ ଏଜେନ୍ସି ସହିତ ଦିଲ୍ଲୀ ପୋଲିସର ଆକ୍ସନ ଜାରି ରହିଛି। 3 ଫେବୃଆରୀରେ କ୍ରାଇମବ୍ରାଞ୍ଚର ଟିମ୍ କେଜ୍ରିୱାଲଙ୍କ ଘରେ ପହଞ୍ଚିଥିଲେ। ରବିବାର କ୍ରାଇମବ୍ରାଞ୍ଚ କେଜ୍ରିୱାଲଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଆତିଶୀଙ୍କୁ ମଧ୍ୟ ନୋଟିସ୍ ପଠାଇଛି। ଜବାବ ଦେବାକୁ 24 ଘଣ୍ଟା ସମୟ ଦେଇଛି। ଦିଲ୍ଲୀ ପୋଲିସର ଟିମ୍ ସକାଳ 10:30ରେ ତାଙ୍କ ବାସଭବନରେ ପହଞ୍ଚିଥିଲା। ଆଜି 3:30 ବେଳେ କ୍ରାଇମବ୍ରାଞ୍ଚର ନୋଟିସ୍ ଉପରେ ଆତିଶୀଙ୍କ ଆସିଛି ବଡ଼ ବୟାନ। କହିଛନ୍ତି, ସିଏମ୍ କେଜ୍ରିୱାଲଙ୍କୁ ଏବଂ ମୋତେ ଯେଉଁ ନୋଟିସ୍ ଦିଆଯାଇଛି ତାହା ନା ସମନ, ନା ଏଫଆଇଆର୍, ନା ଏଥିରେ ଆଇପିସି କିମ୍ବା ସିଆରପିସିର କୌଣସି ଧାରା ଉଲ୍ଲେଖ କରାଯାଇଛି। ଆତିଶୀ କହିଛନ୍ତି, ଶନିବାର କ୍ରାଇମବ୍ରାଞ୍ଚର ଡଜନରୁ ଅଧିକ ଅଧିକାରୀ ସିଏମ୍ କେଜ୍ରିୱାଲଙ୍କ ବାସଭବନରେ ପହଞ୍ଚିଥିଲେ। 5 ଘଣ୍ଟା ଧରି ଅପେକ୍ଷା କରିଥିଲେ, କେଜ୍ରିୱାଲଙ୍କ ସହିତ ଦେଖା ହେଲାନି। ପରେ ସିଏମ୍ଙ୍କ ଜଣେ ଷ୍ଟାଫ୍କୁ ନୋଟିସ୍ ଧରାଇ ଚାଲିଯାଇଥିଲେ। ଆଜି ସେଇଭଳି ମନ୍ତ୍ରୀ ଆତିଶୀଙ୍କୁ ନୋଟିସ୍ ଦେବାକୁ ତାଙ୍କ ବାସଭବନରେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀ ଆତିଶୀଙ୍କ ସହ ଦେଖା ହୋଇନଥିଲା। 2ରୁ 3 ଘଣ୍ଟା ଅପେକ୍ଷା କରିବା ପରେ ଆତିଶୀଙ୍କ ଷ୍ଟାଫ୍କୁ ନୋଟିସ୍ ଧରାଇ ଚାଲିଯାଇଥିଲେ। ଆତିଶୀ କହିଛନ୍ତି, 48 ଘଣ୍ଟାର ଡ୍ରାମା ପରେ କ୍ରାଇମବ୍ରାଞ୍ଚ କେବଳ ଗୋଟିଏ ଚିଠି ଧରି ଚାଲିଯାଇଛନ୍ତି। ଏନେ ଆପ୍ ବିଜେପିକୁ ଟାର୍ଗେଟ କରିଛି। ଆପ୍ କହିଛି, ଏ ଦୁଃଖର ବିଷୟ, ଦିଲ୍ଲୀ ପୋଲିସକୁ ବିଜେପି ଆମାଜନ ଏବଂ ଫ୍ଲିପକାର୍ଟର ଡେଲିଭରି ବୟଙ୍କ ଭଳି କେବଳ ଡ୍ରାମା କରିବା ଲାଗି ସଡ଼କରେ 5 ଘଣ୍ଟା ଧରି ରଖିଥିଲା। ସେମାନଙ୍କ ଅପରାଧ ବିରୋଧରେ ଲଢ଼ିବାର ଥିଲା। ଆମର ସହାନୁଭୂତି ଦିଲ୍ଲୀ ପୋଲିସ ପାଇଁ ଅଛି। ଦିଲ୍ଲୀ ପୋଲିସ କେଜ୍ରିୱାଲ ଏବଂ ଆତିଶୀଙ୍କୁ ଫେବୃଆରୀ 5 ସୁଦ୍ଧା କେଉଁ ଆଧାରରେ ଅଭିଯୋଗ କରିଥିଲା ତାର ପ୍ରମାଣ ଦେବାକୁ କହିଛି ଯେ ପ୍ରକୃତର ପ୍ରମାଣ କ'ଣ ଯେ ଆପଣଙ୍କ ପାଖରେ ପ୍ରମାଣ ଦେଖାନ୍ତୁ। ଏବଂ ଏଭଳି ଭିତରେ ଯେଉଁ ରାଜନୈତିକ ଗୋଟି ଚାଳନା ଭିତରେ ମଦ ଦୁର୍ନୀତି ମାମଲା ମଧ୍ୟ ରହିଛି ତା ଭିତରେ ଏବଂ ଆହୁରି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଘଟଣା। କିନ୍ତୁ ମୋଟାମୋଟି ଭାବେ ଆତିଶୀ ଏବଂ କେଜ୍ରିୱାଲ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ଏ ଯେଉଁ ଘଟଣା ସବୁ ଘଟୁଛି, ଏ ଘଟଣା ସବୁଯାକ ପ୍ରାୟୋଜିତ ଏବଂ ବିଜେପି ଦ୍ୱାରା ପ୍ରାୟୋଜିତ ବୋଲି ଏ ହେଉଛି ତାଙ୍କ କହିବା କଥା ଏବଂ ବିଜେପି ପଛରେ ଅଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ କେଜ୍ରିୱାଲ ଏକଥା ମଧ୍ୟ ସ୍ପଷ୍ଟ କହିଛନ୍ତି ଯେ ମୁଁ ଝୁକିବି ନାହିଁ। କେଜ୍ରିୱାଲ ଏକଥା କହୁଛନ୍ତି, ମୁଁ ବିଜେପିରେ ମିଶିବି ନାହିଁ। ଜାନୁଆରୀ 27ରେ ବିଜେପି ଉପରେ ଆଣିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଭଳି ଅଭିଯୋଗ। କହିଥିଲେ ଆମ୍ ଆଦମୀ ପାର୍ଟିର 7 ଜଣ ବିଧାୟକଙ୍କୁ ବିଜେପି 25 କୋଟି ଲେଖା ଟଙ୍କା ଦେଇ କିଣିଛି। କେଜ୍ରିୱାଲଙ୍କ ଅଭିଯୋଗକୁ ବିଜେପିର ଆଟାକ୍, ବିଜେପି କ'ଣ ଆଟାକ୍ କରିଛି? କେଜ୍ରିୱାଲଙ୍କ ଉପରେ ବର୍ଷିଛନ୍ତି ଦିଲ୍ଲୀ ବିଜେପିର ମୁଖ୍ୟ ବୀରେନ୍ଦ୍ର ସଚଦେବା, ତାଙ୍କ ଉପରେ ବର୍ଷିଛନ୍ତି। ବିନା ପ୍ରମାଣରେ ଅଭିଯୋଗ କରୁଛନ୍ତି କେଜ୍ରିୱାଲ। କେଜ୍ରିୱାଲଙ୍କ ପାଖରେ କ'ଣ ପ୍ରମାଣ ଅଛି ବୋଲି ସେ କଥା ପଚାରୁଛନ୍ତି। ଏଥିପାଇଁ ଦିଲ୍ଲୀ ପୋଲିସର ନୋଟିସ୍ ଗ୍ରହଣ ନ କରି ପଳାୟନ କରୁଛନ୍ତି କେଜ୍ରିୱାଲ। ଫେରାର କାହିଁକି ହେଉଛନ୍ତି, ନୋଟିସ୍ ସାମ୍ନା କରୁନାହାନ୍ତି। ଇଡିର ସମନ ନେଇ ମଧ୍ୟ କେଜ୍ରିୱାଲ ଲୁଚକାଳି ଖେଳ ଖେଳୁଥିବା ସେ କହିଛନ୍ତି। ଏଥିରୁ ଜଣାପଡ଼ୁଛି କେଜ୍ରିୱାଲ ରାଜନୀତି ଦୃଷ୍ଟିରୁ କେତେ ହତାଶ ହୋଇଯାଇଛନ୍ତି, ତାଙ୍କ କହିବା କଥା। ଏବଂ ବିନା ତଥ୍ୟ ପ୍ରମାଣରେ ଅଭିଯୋଗ ନିଜର ରାଜନୈତିକ ଅସ୍ତିତ୍ୱକୁ ବଞ୍ଚାଇବାକୁ ସେ ଚେଷ୍ଟା କରୁଛନ୍ତି। ବିଜେପି ବିରୋଧରେ ଅଭିଯୋଗ ଆଣି ଖସି ପାରିବେ ନାହିଁ କେଜ୍ରିୱାଲ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ସେ ଜଣାଉଛନ୍ତି। ଯେଉଁ ଅଭିଯୋଗ ଆଣିଛି ତାର ପ୍ରମାଣ ଦିଅ। କେଜ୍ରିୱାଲ କହୁଛନ୍ତି ଯେଉଁ ଅଭିଯୋଗ ଆଣିଛ ତାର ପ୍ରମାଣ ଦିଅ, ନହେଲେ ଏଫଆଇଆର୍ ପାଇଁ ପ୍ରସ୍ତୁତ ରୁହ। ଏଭଳି ସବୁ ଘଟଣା ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ୟା ଭିତରେ କମୁନି କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମସ୍ୟା। ମଦ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ପଡ଼ିଥିବା କେଜ୍ରିୱାଲକୁ ଏବେ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ସେଇ ଅଭିଯୋଗ ତଦନ୍ତ ଆରମ୍ଭ କରିଛି ଯେଉଁ ଅଭିଯୋଗ ଜାନୁଆରୀ 27ରେ ବିଜେପି ଉପରେ ଆଣିଥିଲେ ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ରିପୋର୍ଟ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଅଡୁଆ। ମଦ ଦୁର୍ନୀତି ମାମଲାରେ କୋର୍ଟ ଗଲା ଇଡି। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଦିଲ୍ଲୀ ସିଏମ୍। ସେପଟେ ଘୋଡ଼ା ବେପାରର ଜବାବ ଦେବାକୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। କମୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମସ୍ୟା। ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ପଡ଼ିଥିବା କେଜ୍ରିୱାଲକୁ ଏବେ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସେହି ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଯେଉଁ ଅଭିଯୋଗ ଜାନୁଆରୀ 27ରେ ବିଜେପି ଉପରେ ଆଣିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିକଟରେ କେଜ୍ରିୱାଲ କହିଥିଲେ ଆମ୍ ଆଦମୀ ପାର୍ଟିର 7 ଜଣ ବିଧାୟକଙ୍କୁ ବିଜେପି 25 କୋଟି ଲେଖାଏଁ ଟଙ୍କା ଅଫର ଦେଇ କିଣିବାକୁ ଚେଷ୍ଟା କରୁଛି। ଦିଲ୍ଲୀ ସରକାରକୁ ଭାଙ୍ଗିବା ପାଇଁ ଆପ୍ର 21 ଜଣ ବିଧାୟକଙ୍କୁ ସମ୍ପର୍କ କରୁଛି ବିଜେପି। ଏହି ଅଭିଯୋଗର ପ୍ରମାଣ ମାଗିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଶନିବାର କେଜ୍ରିୱାଲଙ୍କ ବାସଭବନରେ ପହଞ୍ଚି ନୋଟିସ୍ କରିଛି। 3 ଦିନ ମଧ୍ୟରେ ଜବାବ ଦେବାକୁ ମହଲତ ବି ଦେଇଛି। କ୍ରାଇମବ୍ରାଞ୍ଚ ନୋଟିସ୍ରେ କୁହାଯାଇଛି ଅଭିଯୋଗର ତଦନ୍ତ ହେବ, ଏନେଇ ପର୍ଯ୍ୟାପ୍ତ ପ୍ରମାଣ ଦିଅନ୍ତୁ କେଜ୍ରିୱାଲ। ସେପଟେ ସମାନ ଘଟଣାରେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶଙ୍କୁ ଘରେ ପହଞ୍ଚି ନୋଟିସ୍ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍।
ବିଧାୟକଙ୍କୁ ଘୋଡ଼ା ବେପାର ମାମଲାରେ ଆତିଶଙ୍କୁ ପ୍ରମାଣ ମାଗିଛି ଦିଲ୍ଲୀ ପୋଲିସ। ଯେଉଁ ବିଧାୟକଙ୍କୁ କିଣିବାକୁ ଟଙ୍କା ଯଚାଯାଇଥିବା ଅଭିଯୋଗ କରିଥିଲେ, ସେମାନଙ୍କର ତାଲିକା ଦେବାକୁ କହିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ।
कुछ लोग विधायकों को तोड़ने के लिए करोड़ों रुपए कैश लेके घूम रहे थे, वही लोग आम आदमी पार्टी के विधायकों से संपर्क कर रहे हैं। तो मैं क्राइम ब्रांच के राजनीतिक आकाओं को बताना चाहती हूं कि आपको भी पता है कि कौन वो लोग हैं जो पिछले 7-8 साल से एक एक करके, एक एक करके ऑपोजिशन की सारी सरकारों को तोड़ रहे हैं और वही लोग हैं जो आज आम आदमी पार्टी के एमएलए से संपर्क कर रहे हैं।
आप सबको पता है, कल क्राइम ब्रांच की एक टीम, दिल्ली पुलिस की एक टीम मुख्यमंत्री अरविंद केजरीवाल जी के आवास पर आई थी और एक नोटिस देना चाह रही थी। 5 घंटों तक उन्होंने सड़क पर इंतज़ार किया और आखिर में ये नोटिस सीएम ऑफिस, सीएम दफ्तर के किसी स्टाफ को देके गए। ये नोटिस की कॉपी मेरे पास है, ये है नोटिस की वो कॉपी। ना इसमें कोई एफआईआर का जिक्र है, ना तो ये समन्स है, ना ये कोई प्रिलिमिनरी इंक्वायरी है, ना इसमें कोई सीआरपीसी की धारा का मेंशन है, ना आईपीसी की धारा का मेंशन है। केवल और केवल वाइट पेपर पे ये एक खत है। क्राइम ब्रांच की तरफ से ये अरविंद केजरीवाल को केवल एक खत है।
ସେପଟେ କେଜ୍ରିୱାଲଙ୍କ ବିରୋଧରେ କୋର୍ଟ ଯାଇଛି ଇଡି। ମଦନୀତି ମାମଲାରେ ଶୁକ୍ରବାର ପଞ୍ଚମ ଥର ସମନ ସତ୍ତ୍ୱେ ବି ଇଡିରେ ହାଜର ହୋଇନଥିଲେ କେଜ୍ରିୱାଲ। ଏନେଇ ଅତିରିକ୍ତ ମହାନଗର ନିଗମ ମାଜିଷ୍ଟ୍ରେଟ୍ ଦିବ୍ୟା ମଲ୍ହୋତ୍ରାଙ୍କ ନିକଟରେ ଅଭିଯୋଗ କରାଯାଇଛି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 7 ଫେବୃଆରୀରେ ହେବ। ସେପଟେ କେଜ୍ରିୱାଲ ଇଡିରେ ହାଜର ନ ହେବା ନେଇ କଟାକ୍ଷ କରିଛି ବିଜେପି। ତଦନ୍ତକୁ ସାମ୍ନା କରିବା ପରିବର୍ତ୍ତେ କେଜ୍ରିୱାଲ ଡରୁଛନ୍ତି। ଆପ୍ ସରକାର ଏବେ ଭଗୋଡ଼ା ସରକାର ହୋଇଯାଇଛି। କେଜ୍ରିୱାଲ ଏବଂ ଆତିଶୀଙ୍କୁ ନୋଟିସ୍ ପରେ ଆରଜେଡି ଏମ୍ପି ମନୋଜ ଝା ଭାଜପାକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଏହା ଇଡି ନୁହେଁ, ଏହା ବିଜେପି ଦ୍ୱାରା କରାଯାଉଛି। ଏଭଳି ଗୋଟିଏ ରାଜ୍ୟର ନାହିଁ ଯେଉଁଠି ବିରୋଧୀ ଶକ୍ତିଶାଳୀ ଏବଂ ଇଡି, ସିବିଆଇ କିମ୍ବା IT ଦ୍ୱାରା ଚଢ଼ାଉ କରାଯାଇ ନାହିଁ।
ये बहुत स्वाभाविक बात है कि जिसने आरोप लगाया है एमएलए खरीदने का, पुलिस उन्हीं के पास जाएगी और पूछेगी कि जो भी सबूत आपके पास हैं, वो पुलिस बोलेगी कि वो सबूत आप हमें दीजिए। लेकिन क्या करे, जो आज बयान जैस्मिन शाह जी ने करा है या आतिशी जी की बातों से भी कानून की अज्ञानता झलकती है। ये दिख रहा है कि एक बार दोबारा आम आदमी पार्टी ने असत्य का सहारा लिया है, झूठ बोला है। इनके पास कोई सबूत है ही नहीं तो ये पुलिस को देंगे क्या? और इसीलिए अब ये एक बार दोबारा जांच में अवरोध पैदा कर रहे हैं, एसीपीज के साथ दुष्व्यवहार कर रहे हैं और जांच में नहीं जुड़ रहे हैं।
मान्यवर, अगर आपकी बातों में इतना सच्चाई है, अगर उसमें सबूत है, तो सबूत दीजिए दिल्ली पुलिस को, जांच में शामिल हो जाइए और बता दीजिए कि किस प्रकार से भ्रष्टाचार करने की कोशिश की गई थी, किस प्रकार से आपके कौन से विधायक को तोड़ने की कोशिश की गई थी। अब ये आरोप लगाकर भागते क्यों हैं?
आप एक भी राज्य बता दीजिए जहां विपक्ष मजबूत हो और उस पर ईडी या IT या सीबीआई या तीनों का शिकंजा न कसने की कोशिश को, दबिश बनाने की कोशिश ना हो। तो मैं तो इस पूरे प्रश्न को ही खारिज करता हूं कि ये ईडी है ना साहब। जैसे आरएसएस इनकी वो संस्था है जिसको कहते हैं सांस्कृतिक संगठन, तो ये इनके आनुषंगिक संगठन है, ये इनकी लड़ाइयाँ लड़ते हैं। जहाँ कमज़ोर होते हैं वहाँ ईडी मजबूत होती है और ईडी मजबूती से प्रहार करने की कोशिश करती है।
କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମୁଁ ବିଜେପି ପାଖରେ ମୁଣ୍ଡ ନୁଆଇବି ନାହିଁ କି ବିଜେପିରେ ମିଶିବି ନାହିଁ। ଆମ ବିରୋଧରେ ଲଗାଯାଇଥିବା ସମସ୍ତ ମାମଲା ମିଥ୍ୟା ଅଟେ। ଯେ ପର୍ଯ୍ୟନ୍ତ ମୋର ନିଶ୍ୱାସ ଅଛି, ମୁଁ ଦେଶ ତଥା ସମାଜର ସେବା ଜାରି ରଖିବି ବୋଲି କହିଛନ୍ତି କେଜ୍ରିୱାଲ। Bureau report, news 7। କେଜରିୱାଲଙ୍କ କଥା ଫିଲ୍ମ ପୁଷ୍ପାର କଥା ମନେ ପକାଇ ଦେଇଛି। ପୁଷ୍ପା ଷ୍ଟାଇଲରେ କେଜରିୱାଲ କହିଛନ୍ତି, "हम झुकेगा नहीं", ମୁଁ ନଇଁବି ନାହିଁ। କେଜରିୱାଲ କଥା କହୁଛନ୍ତି। କାହିଁକି କଥା କହୁଛନ୍ତି କେଜରିୱାଲ? କ'ଣ ଗ୍ରାଉଣ୍ଡ ରହିଲା, କ'ଣ ପର୍ସପେକ୍ଟିଭ ରହିଲା, ଟିକେ ତଥ୍ୟପତ୍ର ବୁଝିବାକୁ ଚେଷ୍ଟା କରିବା। କାହିଁକି କେଜରିୱାଲ ଏମିତି କହିଲେ, ମୁଁ ବିଜେପି ପାଖରେ ମୁଣ୍ଡ ନୁଆଇବି ନାହିଁ, ଝୁକିବି ନାହିଁ, ଯେତେ ଯାହା ଚେଷ୍ଟା କଲେ ବି ବିଜେପିରେ ମିଶିବି ନାହିଁ? ତାଙ୍କ କହିବା କଥା, ବିଜେପି ତାଙ୍କୁ ଅଫର କରୁଛି ଯେ ଆସିକି ଆପଣ ମିଶିଯାଆନ୍ତୁ ଆମ ସହିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚର ନୋଟିସ୍ ଭିତରେ ଏମିତି କହିଛନ୍ତି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ସିଏମ୍ ଏକଥା କହିଲେ। ବିଜେପି ଉପରେ ଜୋରଦାର हमला करिसेंती। केवल केजरीवाल नुहंती, अतसी मध्य हमला करिसेंती। मु जदि बीजेपी रे जोग देबी आउ चढ़ाऊ हेब नाही बोले कथा से कहछन्ती, जदि मिसिजिबे मो उपरे आउ रेड हब नाही, सेमाने मो विरोध रे जहां करबा कथा करंतु, मोर किंतु मिसिबार नाही। केजरीवाल कथा स्पष्ट कहछन्ती, जेते चेष्टा कले भी मु मुंड नुआइबी नाही, मु केबे भी झुकिबी ना। ये होची केजरीवालଙ୍କ भर्सन। केंद्र एवं बीजेपी समस्त एजेंसी आम पछरे लगेई देइछन्ती, क्राइम ब्रांच, ईडी समस्तଙ୍କୁ लगाଯାଇଛି। सरकारी एजेंसी गुडिकर दुरुपयोग कराଯାଉଥିବା से अभियोग आଣିଛନ୍ତି जे सरकारी एजेंसीर एमाने दुरुपयोग କରୁଛନ୍ତି, ଆମକୁ ଅଟକେଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଅଟକିବୁ ନାହିଁ, ସବୁ ପ୍ରକାର ଫନ୍ଦି ଫିକର କରିଦିଅ, କିନ୍ତୁ କେଜରିୱାଲ ରୁକେଗା ନାହିଁ, କେଜରିୱାଲ ଝୁକେଗା ନାହିଁ। ଏକଥା କେଜରିୱାଲଙ୍କ ଟିମ୍ କହୁଛି, ଏକଥା କେଜରିୱାଲ କହୁଛନ୍ତି। ଅପେକ୍ଷା ରହିବ ଆଗକୁ ଯେ ପ୍ରକୃତରେ କେଜରିୱାଲ ଝୁକୁଛନ୍ତି କି ନାହିଁ।